ଏତେ ବହୁତ ସୁନ୍ଦର ପ୍ଲେସ୍, ତ ହିଷ୍ଟୋରିକାଲ ପ୍ଲେସ୍। ତ କଲିକତା ମ୍ୟୁନିସିପାଲିଟି ଅଫିସ୍ ଦେଖିପାରୁଥିବେ କେତେ ବଡ଼, ବହୁତ ହି ବଡ଼। ଦେଖିପାରୁଥିବେ। ଇଣ୍ଡିଆ ମ୍ୟୁଜିୟମ୍, ରାଣୀ ଭିକ୍ଟୋରିଆଙ୍କର ମ୍ୟୁଜିୟମ୍ ଏଇଟା ଦେଖିପାରୁଥିବେ। ଭଗବାନ ବିଷ୍ଣୁଙ୍କ ମୂର୍ତ୍ତି ଦେଖିପାରୁଥିବେ। ତ ଦେଖିପାରୁଥିବେ ଆମର ଲଳିତଗିରି ଓଡ଼ିଶା, ତ ଓଡ଼ିଶାରୁ ଆସିଛି ଏ ମୂର୍ତ୍ତି ଆମର ଦେଖିପାରୁଥିବେ ଲଳିତଗିରିରୁ। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ତ କଲିକତା ଟୁର୍ର ସେକେଣ୍ଡ ଡେକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ବର୍ତ୍ତମାନ ଆମେ ଯାଉଛୁ ରାଣୀ ଭିକ୍ଟୋରିଆ ମେମୋରିଆଲ। ତ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ରହିବ। ତ ଆଗକୁ ମଧ୍ୟ ଆହୁରି ବହୁତ ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ରହିବ। ତ ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଜମା ବି ସ୍କିପ୍ କରିବେନି, ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍ତୁ। Let's go.
ତ ସକାଳୁ ସକାଳୁ ଫାର୍ଷ୍ଟ ଟାଇମ୍ ଟିକେ ଟିଫିନ୍ କରିଦେବା ଆଉ ତାପରେ ଯିବା ଭିକ୍ଟୋରିଆ ମେମୋରିଆଲ ବୁଲିବା ପାଇଁ। ତ ଦେଖିପାରୁଥିବେ, ବର୍ତ୍ତମାନ ଆମର ରେଡ଼ି ହେଇଛି ପୁରୀ ଆଉ ଡାଲମା। ଖାଇଦେବା ଆଉ ତାପରେ ଯିବା।
କଲିକତା ଛତୁଆ ଦେଖିପାରୁଥିବେ ବନା ହେଉଛି। ଭାଇ, कौन कौन डाला इसका?
प्याज, ଲେମ୍ବୁ।
प्याज, ଲେମ୍ବୁ, ମିର୍ଚା।
ତ ବୁଟ ପାଉଡ଼ର, ଲଙ୍କାଗୁଣ୍ଡ, ଲେମ୍ବୁ, ପିଆଜ, ଲୁଣ, ଧନିଆ ଗୁଣ୍ଡ, ତ ଏସବୁ ପଡ଼ିକି ଗୋଟେ ଛତୁଆ ଟାଇପ୍ର ବନା ହେଉଛି, ଦେଖିପାରୁଥିବେ। ଟେଷ୍ଟି କେମିତି ଅଛି? ତ ଭାଇ ଆମର କହିବେ ବୁଝାଇ, ଟେଷ୍ଟି କେମିତି ଅଛି? ତ ଭାଇ ଆମର କହିଲେ ବହୁତ ବଢ଼ିଆ ଲାଗୁଛି। ୱାନ୍ ଗ୍ଲାସ୍ का कितना प्राइस है?
15।
15 रुपया। ତ ଗୋଟେ ଗ୍ଲାସ୍କୁ 15 ଟଙ୍କା ନେଉଛନ୍ତି। ତ କଲିକତା ମ୍ୟୁନିସିପାଲିଟି ଅଫିସ୍ ଦେଖିପାରୁଥିବେ କେତେ ବଡ଼, ବହୁତ ହି ବଡ଼। ସେଠୁ ଲାଗିଛି ଏପର୍ଯ୍ୟନ୍ତ, ତଥାପି ସରିନି, ଆହୁରି ଆଗକୁ ଅଛି ଦେଖିପାରୁଥିବେ। ତ ବହୁତ ବଡ଼ ମ୍ୟୁନିସିପାଲିଟି ଅଫିସ୍।
ଦେଖିପାରୁଥିବେ ହାତ ଟଣା ରିକ୍ସା, ଏଇଟା କେବଳ କଲିକତାରେ ହିଁ ଆପଣମାନେ ଦେଖିବା ପାଇଁ ପାଇବେ।
କଲିକତା ପ୍ୟାଲେସ୍ ହୋଟେଲ ଦେଖିପାରୁଥିବେ କେତେ ବଡ଼ ହୋଟେଲ। ତ ଦେଖିପାରୁଥିବେ, ପୁଣି ଆମେ ମେଟ୍ରୋ ଧରିବୁ ଆଉ ମେଟ୍ରୋରେ ଯିବୁ। ତ କଲିକତା ଆପଣମାନେ ଯଦି ଆସୁଛନ୍ତି, ତ ମେଟ୍ରୋ ଧରିବେ ହିଁ ଆପଣମାନଙ୍କୁ ସୁବିଧା, କାହିଁକିନା ମେଟ୍ରୋରେ ବହୁତ କମ୍ ପଇସା। ଯେଉଁଠିକି ଯିବେ 15, 20, 25, 30, ତ ଆରି ଭିତରେ ହିଁ ପ୍ରାଇସ୍ ରହିବ। ଆଉ ଯଦି ବସ୍ କିମ୍ବା ଅଟୋ ଫଟୋ ରିଜର୍ଭ କରି ଯିବେ କିମ୍ବା ବସ୍ରେ ଯିବେ, ତ ପ୍ରାଇସ୍ ଟିକେ ଅଧିକା ରହିବ। ତ ଅଟୋ ଫଟୋରେ ଯଦି ରିଜର୍ଭ କରି ଯିବେ, ତ ପ୍ରାୟ 400, 450 ଏମିତି ଲୁଟି ନେବେ। ତ ସେଥିପାଇଁ ଆମେ ସେଥିରେ ଯାଉନୁ। ଆପଣମାନଙ୍କୁ ମଧ୍ୟ ମୁଁ ସଜେଷ୍ଟ କରିବି କି ମେଟ୍ରୋରେ ଯିବା ପାଇଁ, ବହୁତ କମ୍ ପଇସାରେ ମଧ୍ୟ ଆପଣମାନେ ଯିବେ। ତ ଦେଖନ୍ତୁ, ଏଇଟା ହେଉଛି ଏସ୍ପ୍ଲାନେଡ୍ ଷ୍ଟେସନ୍। ତ ଆମେ ଯେହେତୁ ଚାନ୍ଦିନୀ ସରନୀରେ ରହୁଛୁ, ତ ଚାନ୍ଦିନୀ ସରନୀରୁ ଏସ୍ପ୍ଲାନେଡ୍ ଷ୍ଟେସନ୍ ବହୁତ କମ୍ ବାଟ। ତ ଆପଣମାନେ ବସ୍ରେ ଆସିପାରିବେ, ତ 5 ଟଙ୍କା କି 10 ଟଙ୍କା ନେବେ। ତ ଆମେ ବହୁତ କମ୍ ବାଟ, ତ ଚାଲିକି ପଳେଇ ଆସିଲୁ। ଚାଲିକି ଆସିପାରିବେ, କିଛି ଅସୁବିଧା ନାହିଁ, ବହୁତ ଭଲ ହେବ ମଧ୍ୟ ଚାଲିକି ଆସିଲେ। ତ ଏଠି ଦେଖିପାରୁଥିବେ ଷ୍ଟେସନ୍। ଆଉ ଟିକେଟ୍ କରିବା, ତାପରେ ଯିବା ରାଣୀ ଭିକ୍ଟୋରିଆ ମେମୋରିଆଲ।
मैदान।
मैदान है।
विक्टोरिया जाना है ना, मैदान उतर दीजिएगा।
डायरेक्ट नहीं, स्टेशन नहीं, डायरेक्ट।
मैदान बोल तो रहे हैं।
ठीक।
ତ ଟିକେଟ୍ ଆମର। ତ ଦେଖିପାରୁଥିବେ, ବର୍ତ୍ତମାନ ମେଟ୍ରୋ ଟ୍ରେନ୍ ଆସିଯାଇଛି। ତ ସେଇଟା ହେଉଛି ଟ୍ରାକ୍ ନମ୍ବର 1। ତ ଆପଣ ଯେହେତୁ ଆମେ ରାଣୀ ଭିକ୍ଟୋରିଆ ଯିବାର ଅଛି, ତ ଟ୍ରାକ୍ ନମ୍ବର 2ରେ ଯେଉଁ ଟ୍ରେନ୍ ଆସିବ, ତ ସେଥିରେ ଆମେ ଯିବୁ। ତ ମଇଦାନରେ ହିଁ ଓହ୍ଲେଇବୁ। ଆସିଗଲାଣି ଟ୍ରେନ୍, ଦେଖିପାରୁଥିବେ।
ମିଉଜିୟମ, ରାଣୀ ଭିକ୍ଟୋରିଆଙ୍କର ମ୍ୟୁଜିୟମ୍ ଏଇଟା ଦେଖିପାରୁଥିବେ। ତ ଏ ସାମ୍ନାରେ ଟିକେଟ୍ ହେଉଛି, ଟିକେଟ୍ କାଉଣ୍ଟର। ଟିକେଟ୍ କରିବା, ତାପରେ ଭିତରକୁ ଏଣ୍ଟ୍ରି କରିବା।
ଟିକେଟ୍ ପାଇଁ କେଉଁ ଭଳିଆ ଭିଡ଼ ଦେଖାଉଛି ଆପଣମାନଙ୍କୁ, ଦେଖିପାରୁଥିବେ ବହୁତ ସାରା ଭିଡ଼, ତ ଦଳା ଚକଟା ହେଇଯାଉଛନ୍ତି। ଆଉ ଦେଖିପାରୁଥିବେ, ତ ବର୍ତ୍ତମାନ ଆମର ଟିକେଟ୍ ହେଇଯାଇଛି। ତ ପର୍ ହେଡ଼୍ ଟିକେଟ୍ର ପ୍ରାଇସ୍ ରହିଛି 75 ଟଙ୍କା। ତ ଆମେ 5ଟା ଟିକେଟ୍ କଲୁ, 375 ଟଙ୍କା ପଡ଼ିଲା। ଆଉ ଦେଖିପାରୁଥିବେ ପଥରରେ ଗୋଟେ ଗଛ ପତ୍ର ଟାଇପ୍ର ବନା ହେଇଛି, ତ ବହୁତ ପୁରୁଣା ଜିନିଷଟିଏ। ଆଉ ଏଠି ଦେଖିପାରୁଥିବେ ପଥର ଗୋଟେ ସିଂହ, ତ ଭାଙ୍ଗି ଭୁଙ୍ଗି ଯାଇଛି, ତା ଆଗ ମୁହଁ ବି ଭାଙ୍ଗିକି ଗଳି ପଡ଼ିଛି ଖଣ୍ଡେ, ଦେଖିପାରୁଥିବେ।
ଗୋଟେ ପଥର ଗଛ ଦେଖିପାରୁଥିବେ କେମିତି ହେଇଛି। ତ ସମ୍ପୂର୍ଣ୍ଣ ପଥର ଏଇଟା ଦେଖିପାରୁଥିବେ। ଗଛ ଟାଇପ୍ର ବନା ହେଇଛି, ଦେଖିପାରୁଥିବେ କେମିତି। ଗୋଟେ ପାଦ ଚିହ୍ନ ଟାଇପ୍ର ହେଇଛି, ଦେଖିପାରୁଥିବେ। ଲେଖାଯାଇଛି ମଧ୍ୟ।
ଆଉ ଏଠି ବହୁତ ଗୁଡ଼ିଏ ରୁମ୍ ସବୁ ଅଛି, ଆଉ ତା ଭିତରେ କାଚ ସବୁ ଲାଗିଛି, ଆଉ ସେ କାଚ ଭିତରେ ବହୁତ ସାରା ପୁରୁଣା ଜିନିଷ ସବୁ ଅଛି, ତ ଦେଖିବା ପାଇଁ ମିଳିବ। ଦେଖୁଛି ଆପଣମାନଙ୍କୁ। ଆଉ ଏଠି ମୋବାଇଲ ମଧ୍ୟ ଆଲାଉ କରୁନାହାନ୍ତି, ତ ବହୁତ ଲୁଚି ଛପିକି ଭିଡ଼ିଓ କରିବା ପାଇଁ ପଡ଼ୁଛି। ଖାସ୍ କରି ଆପଣମାନଙ୍କୁ କିଛି ଜଣେଇବା ଲାଗି ତ ବହୁତ ଲୁଚି ଛପିକିରି ଭିଡ଼ିଓ ବନେଇବା ପାଇଁ ପଡ଼ୁଛି। ଆଉ ଦେଖିପାରୁଥିବେ 24 ଆୱାର କ୍ଲକ୍ ମଧ୍ୟ ଗୋଟେ ଅଛି।
ତ ବୁଦ୍ଧଙ୍କ ପାଦ ଚିହ୍ନ ଦେଖିପାରୁଥିବେ, ବୋର୍ଡ ମଧ୍ୟ ମରାଯାଇଛି। ବିହାର। ଭଗବାନ ବିଷ୍ଣୁଙ୍କ ମୂର୍ତ୍ତି ଦେଖିପାରୁଥିବେ। ତ ଦେଖିପାରୁଥିବେ ଆମର ଲଳିତଗିରି ଓଡ଼ିଶା, ତ ଓଡ଼ିଶାରୁ ଆସିଛି ଏ ମୂର୍ତ୍ତି ଆମର, ଦେଖିପାରୁଥିବେ ଲଳିତଗିରିରୁ। ବୁଦ୍ଧଙ୍କ ମୂର୍ତ୍ତି ଦେଖିପାରୁଥିବେ। ତ ଇଏ ଆମ କେନ୍ଦ୍ରାପଡ଼ାରୁ ଆସିଛି, ଦେଖିପାରୁଥିବେ, ଓଡ଼ିଶା କେନ୍ଦ୍ରାପଡ଼ାରୁ ଆସିଛି, ଦେଖିପାରୁଥିବେ ଆମର। ଆଉ ଇଏ ଗୋଟେ ମୂର୍ତ୍ତି ମଧ୍ୟ ଦେଖିପାରୁଥିବେ, ଆମର କୋଣାର୍କରୁ ଆସିଛି। ଇଏ ଦେଖିପାରୁଥିବେ ଦର୍ପଣିକା, ଇଏ ଆମର କୋଣାର୍କରୁ ଆସିଛି, ପୁରୀରୁ, ସରି ପୁରୀରୁ ଆସିଛି। ତ ଇଏ ଆମର ଲଳିତଗିରିରୁ ଆସିଛି, ଦେଖିପାରୁଥିବେ। ତ ଇଏ ଆମର ପୁରୀରୁ ଆସିଛି, ଦେଖିପାରୁଥିବେ।
ଆଉ ଏମିତି ବହୁତ ଗୁଡ଼ିଏ ପଥରର ପୁରୁଣା ମୂର୍ତ୍ତି ସବୁ ଅଛି ଏଠି, ଦେଖିବା ପାଇଁ ପାଇବେ ଆପଣମାନେ।
ତ ଦେଖିପାରୁଥିବେ ଅନେକ ବହୁତ ଗୁଡ଼ିଏ ମୂର୍ତ୍ତି ସବୁ ଅଛି। ତ ତା ଭିତରକୁ ମୋବାଇଲ ଆଲାଉ କରୁନାହାନ୍ତି, ତ ସେଥିପାଇଁ ଅଳ୍ପ କିଛି କିଛି ଆପଣମାନଙ୍କୁ ଦେଖେଇ ପାଇଲି। ତ ବହୁତ ସାରା ମୂର୍ତ୍ତି ଅଛି। ତ ଆପଣ ଯଦି ବୁଲିବେ, ପ୍ରାୟ ଗୋଟାଏ ଦିନ ମଧ୍ୟ ପାଇଯିବ। ବହୁତ ସାରା ସବୁ ପୁରୁଣା କାଳିଆ ସବୁ ଓଲ୍ଡ ମୂର୍ତ୍ତି ସବୁ ଅଛି। ତ ଦେଖିପାରୁଥିବେ, ରାଣୀ ଭିକ୍ଟୋରିଆ ମିଉଜିୟମ ଭିତରେ ମୁଁ ଅଛି ଆଉ କେତେ ସୁନ୍ଦର ପ୍ଲେସ୍ ଦେଖିପାରୁଥିବେ। ତ ବହୁତ ସୁନ୍ଦର ଲାଗୁଛି। ଏତେ ବହୁତ ସୁନ୍ଦର ପ୍ଲେସ୍, ତ ହିଷ୍ଟୋରିକାଲ ପ୍ଲେସ୍।
ଆଉ ମ୍ୟୁଜିୟମ୍ ଉପରକୁ ଯିବା, ଦେଖିବା ସେଠି କ'ଣ ସବୁ ଅଛି, ସବୁ ଦେଖିବା। ଏଠି ଦେଖିପାରୁଥିବେ, ପଥରର ଗୋଟେ କଳା ପଥରର ପୁରୁଣା ଷଣ୍ଢର ଗୋଟେ ମୂର୍ତ୍ତି ଟାଇପର ଅଛି। ଦେଖିପାରୁଥିବେ, ବହୁତ ବଡ଼ ମୂର୍ତ୍ତିଟିଏ, ଆଉ ଭାଙ୍ଗି ବି ମଧ୍ୟ ଗଲାଣି। ଆଉ ଏଠି ଲେଖା ହେଇଛି ମଧ୍ୟ ଦେଖିପାରୁଥିବେ, ରେପ୍ଲିକା ଅଫ୍ ବୁଲ୍। ତା ରେପ୍ଲିକାର ଷଣ୍ଢ ଏଇଟା।
ତ ଆହୁରି ଉପରକୁ ମଧ୍ୟ ଅଛି, ଦେଖିପାରୁଥିବେ। ଆଉ ଏଇଟା ଦେଖିପାରୁଥିବେ ରାଣୀଙ୍କ ପ୍ରତିମୂର୍ତ୍ତି। ବହୁତ ସାରା ପୁରୁଣା ଫଟୋ ସବୁ ଆ ଭିତରେ ଅଛି, ଦେଖିପାରୁଥିବେ। ରାଣୀଙ୍କର ବହୁତ ସାରା ପୁରୁଣା ଫଟୋ ସବୁ। ଦେଖ କେତେ ସୁନ୍ଦର ଭ୍ୟୁ। ଦେଖିପାରୁଥିବେ, ଡାଇନୋସର ଏଠି ରଖାହେଇଛି। କେଡ଼େ ବଡ଼ ଡାଇନୋସର ଦେଖିପାରୁଥିବେ।
ଆଉ ଦେଖିପାରୁଥିବେ, ମଣିଷ ଆଉ ବହୁତ ଗୁଡ଼ିଏ ଜୀବଜନ୍ତୁଙ୍କର ସବୁ ସ୍କେଲିଟନ୍ ସବୁ ରଖାହେଇଛି। ତ ବହୁତ ଗୁଡ଼ିଏ ସ୍କେଲିଟନ୍ ରଖାହେଇଛି।
ଲେଖା ହେଇଛି ଦେଖିପାରୁଥିବେ, ସ୍କେଲିଟନ୍ ଅଫ୍ ଇଣ୍ଡିଆ। ତ ଏଇଟା ଆମର ଇଣ୍ଡିଆର ହାତୀ। ଆଉ ଏଇଟା ଦେଖିପାରୁଥିବେ, ସ୍କେଲିଟନ୍ ଅଫ୍ ଇଣ୍ଡିଆ ଏଲିଫ୍ୟାଣ୍ଟ। ତ ଇଏ ବି ଆମ ଇଣ୍ଡିଆର ହାତୀ, କିନ୍ତୁ ବହୁତ ବଡ଼ ଏଲିଫ୍ୟାଣ୍ଟ ଏଇଟା ଦେଖିପାରୁଥିବେ। ଭାଲୁ ଦେଖିପାରୁଥିବେ, ଏସିଆଟିକ୍ ଭାଲୁ, brown bear, Asiatic black bear. ଏମିତିଆ ବାଘ ଦେଖିପାରୁଥିବେ। ଆଉ ସବୁ ଓଧ ଆଉ ବିରାଡ଼ି ଦେଖିପାରୁଥିବେ। ଆଉ ପାଣି ଓଧ ଦେଖିପାରୁଥିବେ।
କମନ୍ ଓଟର। ଆଉ ବଜ୍ରକାପ୍ତା ଦେଖିପାରୁଥିବେ। Skeleton of tiger. Himalaya ଗୋରାଲ ଦେଖିପାରୁଥିବେ, କେତେ ବଡ଼ ଛେଳି, ହିମାଳୟ ଛେଳି ଏଟା। କାବୁଲ ମାର୍କୋହର, ସାଇବେରିଆନ ଆଇଏକ୍ସ ଦେଖିପାରୁଥିବେ କେଡ଼େ କେଡ଼େ। ମାର୍କୋ ପୋଲୋ, ବନଟେଙ୍ଗା ଗାଈ ଦେଖିପାରୁଥିବେ। ଜିରାଫର ସ୍କେଲିଟନ୍ ଦେଖିପାରୁଥିବେ। ଆଉ ଏଇଟା ସ୍କେଲିଟନ୍ ଅଫ୍ ଇଣ୍ଡିଆ ରାଇନୋସର। ୱାଲରସ୍ କେତେ ବଡ଼। ତ ସବୁ ପଥରରେ ହେଇଛି, ଦେଖିପାରୁଥିବେ, ସବୁ କିଛି ପଥରରେ।
ତ ରାଣୀ ଭିକ୍ଟୋରିଆଙ୍କର ଯେଉଁ ମ୍ୟୁଜିୟମ୍ ଥିଲା, ତ ବର୍ତ୍ତମାନ ବୁଲା ସରିଗଲା। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତ ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଚ୍ୟାନେଲକୁ ଯଦି ନୂଆ ଆସିଥିବେ, କାଇଣ୍ଡଲି ସବସ୍କ୍ରାଇବ୍ କରିନେବେ। ଆଉ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Thanks for watching.